ଇଏ ସୋମନାଥ ମନ୍ଦିର ପାଖରେ ସି ବିଚ୍କୁ ଯିବା ପାଇଁ 5 ଟଙ୍କାର ଟିକେଟ୍ ଲାଗେ। ଆଉ ଏଠି ଛୋଟ ପିଲାଙ୍କ ପାଇଁ ଖେଳନା ବି ମିଳୁଛି, କିଛି ଘର ସଜାଇବା ଜିନିଷ ବି ମିଳୁଛି, ଶଙ୍ଖ ବି ମିଳୁଛି। ଇଏ ହେଉଛି ସି ବିଚ୍ ମାର୍କେଟ। ଏଠି ଖାଇବା ପିଇବା ଜିନିଷ ବି ମିଳିଯାଉଛି। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି "Danger, deep water, no swimming." ସମୁଦ୍ରର ବେଶୀ ଭିତରକୁ ନ ଯିବା ପାଇଁ ଗୋଟେ ପ୍ରକାର ସାବଧାନ କରାଯାଇଛି। ଏ ଯେଉଁ ଓଟ ଦେଖୁଛନ୍ତି, ଓଟ 50 ଟଙ୍କା ନେଉଛନ୍ତି ପର ପର୍ସନ୍ ରାଇଡ଼୍ କରିବା ପାଇଁ। ତ ଆପଣ ଆସିଲେ ଏଠି ଓଟରେ ବି ବସିପାରିବେ। ଆଉ ଇଏ ବହୁତ ଭଲ ସୁନ୍ଦର ଜାଗା, ବହୁତ ପିସଫୁଲ୍ ଜାଗା। ଯଦି ଆପଣ କେବେ ସୋମନାଥ ଦର୍ଶନ କରିବାକୁ ଆସନ୍ତି, ତ ଏଠିକି ନିଶ୍ଚୟ ଆସିବେ।
ଏ କୋଉ ଚଢେଇ, ବଢିଆ ଚଢେଇ।
ଆଉ ଏଠି ଚଢ଼େଇମାନଙ୍କ ସହିତ ବି ବହୁତ ସମୟ ଆପଣ ବିତେଇ ପାରିବେ, ବହୁତ ତାଙ୍କ ସହିତ ମଜା କରିପାରିବେ।
ଧନ ଦେଖ, ଧନ ଦେଖ। ଦୌଡ଼ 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 ଦୌଡ଼। ବାସ୍ ବାସ୍।
ଇଏ ସୋମନାଥ ମନ୍ଦିରର ସନ୍ଧ୍ୟା ସମୟର ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି।
ସବୁ ରଙ୍ଗ ବିରଙ୍ଗର ଲାଇଟ୍ ବର୍ତ୍ତମାନ ସନ୍ଧ୍ୟା ହେଲେ ଅନ୍ କରାହେଇଯାଉଛି। ଆଉ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର, ବହୁତ ମନୋରମ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି ଆଉ 7ଟାରେ ଆରତି ସମୟ ଅଛି। 7ଟାରେ ଆମର ଆରତି ଦେଖିବାର ଅଛି। ସେଥିପାଇଁ ବର୍ତ୍ତମାନ ପୁଣି କ୍ୟାମେରା, ଫୋନ୍ କ୍ଲକ୍ ରୁମ୍ରେ ରଖିବାକୁ ପଡ଼ିବ, କାହିଁକିନା ଭିତରକୁ ଆଲାଉ ନାହିଁ, ଆପଣ ଜାଣିଛନ୍ତି। କ୍ଲକ୍ ରୁମ୍ରେ ରଖିକି ପୁଣି ଥରେ ଆରତି ଦର୍ଶନ କରିବାକୁ ଯିବୁ। ତାପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିବାର ପ୍ଲାନ୍ ଅଛି। 8ଟାରୁ 9ଟା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି। ତ 9ଟା ପରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିକି ଆସିଲା ପରେ ଆପଣଙ୍କ ସହିତ ପୁଣି ଦେଖାହେବ। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଆମେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଦେଖିକି ବାହାରକୁ ଆସି ସାରିଲୁଣି ଆଉ ଆରତି ବି ଦର୍ଶନ କଲୁ। ସନ୍ଧ୍ୟା ଆରତି, ବହୁତ ଭବ୍ୟ ଆରତି ଦର୍ଶନ ହେଲା, ବହୁତ ସୁନ୍ଦର ଲାଗିଲା। ତ କଥାରେ କହିବା ସମ୍ଭବ ନୁହଁ ସେ ଅନୁଭୂତି। ଆପଣ ଯଦି ଆସିବେ କେବେ, ନିଶ୍ଚୟ ଦେଖିପାରିବେ। ବହୁତ ସୁନ୍ଦର ଆରତି ହେଲା। ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ଏଇଆ ଦେଖାଗଲା ଯେ ମନ୍ଦିର ଆଗରୁ କେତେଥର ଭାଙ୍ଗିଛି, କେତେଥର ପୁଣି ନିର୍ମାଣ ହେଇଛି, କେତେଥର ମନ୍ଦିର ଲୁଟା ହେଇଛି। ଯେତେବେଳେ ମୋଗଲ ସାମ୍ରାଜ୍ୟ ଚାଲିଥିଲା, ମୋଗଲମାନେ ମନ୍ଦିରକୁ କେତେଥର ଭାଙ୍ଗିଛନ୍ତି, କେତେଥର ଚୋରି କରିଛନ୍ତି, କେତେଥର ଲୁଟିଛନ୍ତି, ଆଉ ସେସବୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ଦେଖାଗଲା। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ପୁନର୍ନିର୍ମାଣ କଲେ ଏଇଭଳିଆ ସୁନ୍ଦର ଆକୃତିର, ସେସବୁ ବି ଦେଖାଗଲା। ଆଉ ବର୍ତ୍ତମାନ ଆମେ ବାହାରକୁ ଆସିଛୁ। ମନ୍ଦିର ଦର୍ଶନ ସବୁ ସରିଲା। ଏବେ ଆମେ ପୁଣି ଖାଇବା ପାଇଁ ଯିବୁ ଟ୍ରଷ୍ଟର ଯେଉଁ ଭୋଜନାଳୟ ଅଛି। ତ ଆଜିର ଏପିସୋଡ଼ ଏଇଠି ଶେଷ କରୁଛି, ରହୁଛି। ଜୟ ସୋମନାଥ।